ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ। ମୁଇଁ ଆଜି ଆସିଛେ ଆମର ଭୁତଲି, କୁରୁମକେଲ, ବାଲିଜୋରି और ରେଙ୍ଗାଲି ଗାଁରେ। ଏଇଟା ଗୋଟେ ବିସ୍ଥାପିତ ଗାଁ ଏ, ଯେନ୍ଟାକି ହୀରାକୁଦ ଦେବ୍ରିଗଡ଼ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏମାନଙ୍କୁ ବିସ୍ଥାପିତ କରାଯାଇଥିଲା। और ଏମାନଙ୍କୁ ଆସିକରି ଇ ଜାଗାରେ ଯାହା ଯେନ୍ ଆମେ ଠିଆଡ଼ ଅଛୁ, ଇ ଜାଗାରେ ଏମାନଙ୍କୁ ସେଟଅପ୍ କରାଗଲା। ଏମାନଙ୍କ ଲାଗି ଘର ସୁବିଧା ରହିବାର ଲାଗି ଜାଗା ଟିକେ କରି କରି ଏମାନଙ୍କୁ ଦିଆଗଲା। ତାରପରେ 10 ଡିସମିଲ ଜାଗା ପ୍ରତ୍ୟେକ ପରିବାରକେ ଦିଆଗଲା ଆଉ 15 ଲାଖ ଟଙ୍କା ପ୍ରତ୍ୟେକ ପରିବାର ଯେନ୍ ମାନେ 18 ବରଷ ଉପରେ ଅଛନ୍ ପରିବାର, ଆଉ ତାରପରେ ଗୋଟେ ଷ୍ଟାଣ୍ଡାର୍ଡ ଫ୍ୟାମିଲି ହିସାବେ 15 ଲାଖ ଟଙ୍କା ଦିଆଗଲା। ଇହାଦେ ମୋର୍ ସାମ୍ନାରେ ଇ ୟୁଥ୍ ମାନେ ଠିଆଡ଼ ଅଛନ୍, ଯେନ୍ ମାନେ କି ଯେତେବେଲେ ସେମାନଙ୍କୁ ସାଙ୍କସନ୍ କରାଗଲା ସେ 15 ଲାଖ ଟଙ୍କା, ଇମାନେ ସେ ଟାଇମ୍ରେ 18 ବରଷର ନାଇଁ ଥାଇ, ଇମାନେ 18 ବରଷ ନୁ 2 ମାସ କି 2 ମାସ କମ୍ ଥିଲା କି ଦେଢ଼ ମାସ କମ୍ ଥିଲା କି 15 ଦିନ କମ୍ ଥିଲା, କାହାରଟା 8 ଦିନ କମ୍ ଥିଲା, ହେନ୍ତା ବି ଛୁଆମାନେ ଥିଲେ ସେ ଟାଇମ୍ରେ, ଯାହାକି କି 18 ବରଷ ନାଇଁ ଥିଲା, ଲେକିନ୍ ଟିକେ 2, 4, 5 ଦିନ କି 8 ଦିନ କି ମାସେର ଫରକ ରହିଗଲା ଆଉ ସେମାନଙ୍କୁ ସେ କମ୍ପେନସେସନ ଦିଆ ନାଇଁ ଗଲା। ବେଲେ ଆମେ ଟିକେ ଇ ବାବଦରେ, ଇ ସମସ୍ୟା ବାବଦରେ ଟିକେ ଆମର ଛୁଆମାନଙ୍କନୁ ଜାନମା।
ମୋର୍ ନାଁ ମୋହିନୀ ସାହୁ।
ମୋହିନୀ ସାହୁ। ହଁ, କହୁନ୍।
ଭୁତଲି ଗ୍ରାମ। ଭୁତଲି ଗ୍ରାମ।
ଭୁତଲି ଗ୍ରାମ।
ଆମେ ବିସ୍ଥାପିତ ହେଲୁ ବେଲେ ଆମକୁ 18 ବରଷ ହେଇଥିଲା ନ। ଆମକୁ ନା ମିଳିଲା।
18 ବରଷ ହେଇଥିଲା, ମାସେ 15 ଦିନ ଥିଲା ଏଟା।
ମତେ ହେଇଥିଲା ନା।
ତମକୁ ହେଇଥିଲା और ତମକୁ ନା ମିଲି ପଇସା?
ଟିକେ ଇଆଡ଼େ ସିଆଡ଼େ ହେଇଗଲା।
କାଣା ଇଆଡ଼େ ସିଆଡ଼େ ହେଇଛେ?
ସାର୍ଟିଫିକେଟ ଟିକେ ଇଆଡ଼େ ସିଆଡ଼େ ହେଇଗଲା।
ଆଧାର କାର୍ଡ ହିସାବେ କେନ୍ତା ଥିଲା ତମର?
ଆଧାର କାର୍ଡ ପୁରା ହେଇଥିଲା ନ।
ପୁରା ହେଇଥିଲା ନ?
ହଁ।
ବେଲେ କାଣା କାଣା ସାର୍ଟିଫିକେଟ ଦେଇଥିଲ ସେ ଟାଇମରେ?
ସାର୍ଟିଫିକେଟ ଆଉ ଆଧାର କାର୍ଡ ମାଗୁଥିଲି।
ସାର୍ଟିଫିକେଟ କେନ୍ certificate?
School certificate.
School certificate. School certificate ରେ କମ ଥିଲା?
ହଁ।
ଆଉ ଆଧାର କାର୍ଡ ରେ?
ପୁରା ଠିକ ଥିଲା। ଆଧାର କାର୍ଡଟା ମୋର ପୁରା ଅରିଜିନାଲ।
ଆଚ୍ଛା, ବେଲେ ଏଇ ବାବଦରେ ଯେନ୍ ଆମର କନସର୍ନିଂ ଅଥରିଟିଜ ଅଛି, ସେମାନଙ୍କୁ ଜଣେଇଥିଲ କା?
ବେନେ ଦେଇଥିଲୁ, ବେନେ ନେଇଥିଲି ସବୁ କାଗଜ ପତ୍ର।
କେନ୍ ମାନେ ନେଇଥିଲେ?
ଯେନ୍ ମାନେ କାଗଜ ନେଇ ଆସିଥିଲି।
ଆଚ୍ଛା, ତାରପରେ ଫିର କେନ୍ତା ନା ହେଲା ଏଟା?
ତାପରେ ଫୋନ କରିଥିଲି କି ହେବା ବୋଲି।
ହେବା ବୋଲିକରି ଫୋନ କରିଥିଲେ? କିଏ ଫୋନ କରିଥିଲା ଏଇଟା?
କଲେକ୍ଟର ପିଏ।
କଲେକ୍ଟର ର ପିଏ।
ଫୋନ କରିଥିଲି କି ତମର ସବୁ ହେଲାନ କହିଥିଲି। ତାପରେ ଏଇଟା ନା ଆସିଲେ ତ ଏଇଟା।
ହଁ, କେତେ ଦିନ ହେଲାନ ଏଇ କଥା କେ?
ମାସେ।
ମାସେ ହେଇଛେ? ମାସେ ହେଇଛେ ଆଉ ନାଇଁ ହେବାର ତାହେଲେ।
ମାସେ।
ଠିକ ଅଛି। ଯେ ସେମାନେ ଯେନ୍ ଫୋନ କରିଥିଲେ, ଖାଲି ଏନ୍ତା ତମେ କାହାକେ ଦେଇଥିଲ ସେ କାଗଜ ପତ୍ର?
ପାଣ୍ଡିଆନ କି।
ପାଣ୍ଡିଆନ ଆଜ୍ଞା କେ ଦେଇଥିଲ?
ହୁଁ।
ପାଣ୍ଡିଆନ ଆଜ୍ଞା କେ ଦିଆ ହେଇଥିଲା।
ହଁ।
ବେଲେ ସେମାନେ କହିଲେ ନେ କି ଆମେ ଗ୍ରହଣ କରିଛୁ, ତମର କମ୍ପ୍ଲେନ କେ ଗ୍ରହଣ କରିଛୁ, ଏନ୍ତା କହିଥିବେ। ତମର କାମ ହେଇଗଲା ନା ଏନ୍ତା ନା କହିଥିବେ?
ନା କହି।
ହଁ, ଗ୍ରହଣ କରିଛୁ ବୋଲିକରି କହିଥିବେ ନା ଆଜ୍ଞା? ଆଚ୍ଛା। ତାରପରେ ତାର ଉପରେ କିଛି ତମେ ପଚରା ପଚରି କଲ, ତାଙ୍କୁ କିଛି ବିଶେଷ କରି କିଛି ଜଣାଲ କି ଇନକ୍ୱାରି କଲ, କାଣା ହେଲା ଆମର ସମସ୍ୟାର କି ଯେନ୍ ଆମେ ଲେଖା ଦେଇଥିଲା ସେ ବାବଦରେ? ନା ଜଣେ?
ନାଇଁ।
ତାରପରେ କିଛି ଆଉ ନା ଆସିବାର ତାହେଲେ? ଆଚ୍ଛା, ଠିକ ଅଛି। ବୋଲେ ଯେତେବେଲେ ଆମର ଇ ଯେନ୍ ପଇସା ଲାଗି କଲେକ୍ସନ କରାଗଲା ସବୁ ଡକ୍ୟୁମେଣ୍ଟ ମାନେ, ସେ ଟାଇମରେ ଆପଣଙ୍କର ପ୍ୟାରେଣ୍ଟସ ମାନେ ଡିଏଫଓ ମ୍ୟାମ୍
ସେତ୍କି ଦିନ ତ ନିଆ ଆସ।
ନାଇଁ ଆସିବାର? ଡିଏଫଓ ମ୍ୟାମ୍ ନାଇଁ ଆସବାର?
ନା ଆସବା।
ବୋଲେ ଆପଣ ଡିଏଫଓ ଅଫିସ କେ ଯାଇଥିଲେ ମ୍ୟାମ୍?
ଡିଏଫଓ ଅଫିସ ନାଇଁ ଜି।
ନାଇଁ ଜି। ଥରେ ଯିବାର କଥା ନା ଏନକେ?
କଲେକ୍ଟର ଅଫିସ ଯାଇଥିଲି।
କଲେକ୍ଟର ଅଫିସ ସବୁ
ପ୍ୟାରେଣ୍ଟସ ମାନେ।
ପ୍ୟାରେଣ୍ଟସ ମାନେ। ଫିର କେନ୍ତା ହେଲା?
ଫିର କର୍ମା କହିଥିଲି।
କର୍ମା କହିଥିଲେ?
ହୁଁ।
ଖାଲି କର୍ମା କହୁଛ ନା?
କର୍ମା କଲେ ନା, କର୍ମା କଲେ ନା ଭାଇ।
କାମ ନାଇଁ ହବା, ବାକି କର୍ମା କର୍ମା ବୋଲିକି କହିଲୁ।
ହଁ।
ଆଚ୍ଛା।
ମୋର୍ ନାଁ ଆଶିଷ କୁମରା, କୁରୁମକିଲର। ଆମେ ଡିଏଫଓ କେ ବି ଦେଇଥିଲୁ ତାଙ୍କର ଏଇଟା ଆପ୍ଲିକେସନ ଆମର, ଯେନ୍ଟା କି ଆମର 5T ସଚିବ ଦିଆହେଇଥିଲା ଭିକେ ପାଣ୍ଡିଆ କି, ସେଟା ଆମେ ତାହାକୁ ଦେଇଥିଲୁ। ଆଧାର କାର୍ଡ ସବୁ ଦେଇଥିଲୁ। କିଛି ଦିନ ଭିତରେ ହେଇଯିବା ତାମାନେ କହିଥିଲେ। ଆଜ ତକ ତ ମାସେ ଦେଢ଼ ମାସ ହେଇଗଲାନ, କିଛି ନାଇଁ ହୁଏ। ଫୋନ୍ ଆଗରୁ କଲେକ୍ଟର ବି ଫୋନ୍ କରୁଥିଲି, ଆଉ ଫୋନ୍ ଫାନ୍ ବି ନାଇଁ ହେବା।
ବେଲେ ଆଜ୍ଞା, ଆପଣ ମାନେ ଦେଖିପାରୁଛନ୍ କି ଯେନ୍ ବିସ୍ଥାପିତ ଗାଁର ଛୁଆମାନେ ଅଛନ୍, ଯେନ୍ ମାନେ କି 18 ବରଷ ପୁରା ନାଇଁ ହେଇଥିଲା, ଟିକେ 2, 4 ଦିନ, 8 ଦିନ, 10 ଦିନ, ମାସେ, 2 ମାସର ଫରକ ଥିଲା, ହେତାର ଲାଗି ବି ସେମାନଙ୍କର ଲାଗି ବି କିଛି କମ୍ପେନସେସନ କରା ନାଇଁ ଗଲା କି ତାଙ୍କର ଲାଗି କିଛି ସୁବିଧା, ଅନ୍ୟ ସୁବିଧା ବି କିଛି କରା ନାଇଁ ଗଲା। ତାରପରେ ଯେନ୍ତା ଇ ଯେନ୍ ଆମର ଗୋଟେ କେସ୍ ଅଛନ୍, ଇ ଯେନ୍ ଆମର ନିନିଟେ ଅଛନ୍, ସେମାନଙ୍କର ଆଧାର କାର୍ଡରେ 18 ବରଷ ହେଇଯାଇଛେ, କିନ୍ତୁ ସାର୍ଟିଫିକେଟରେ 18 ବରଷ ନାଇଁ ହେଇ ନଥିଲା ବୋଲିକରି ଏମାନଙ୍କର ବି କମ୍ପେନସେସନ ଏମାନଙ୍କୁ ଦିଆ ନାଇଁ ଗଲା। ବେଲେ ଯଦି ଗୋଟେ ଡକ୍ୟୁମେଣ୍ଟରେ 18 ବରଷ ହଉଛେ और ଗୋଟେ ଡକ୍ୟୁମେଣ୍ଟରେ 18 ବରଷ ନାଇଁ ହେବାର, ବେଲେ ସେ ଯେନ୍ ଭୁଲ ଅଛେ ତାର ଦାୟୀ ଇମାନେ ତ ନାନ ତାର ଦାୟୀ ଆମର ଯେନ୍ ମାନେ ପ୍ରଶାସନରେ କାମ କରୁଛନ୍, ଯେନ୍ ମାନେ କ୍ଲର୍କ ମାନେ କାମ କରୁଛନ୍ କି ସେମାନେ ଦାୟୀ ଅଛନ୍। ଲେକିନ କିନ୍ତୁ ସେ ଗୁଟେ ଛୋଟ ଭୁଲ ଲାଗି ତାଙ୍କର ଗୁଟେ କମ୍ପେନସେସନ ର ଯେନ୍ ଆମାଉଣ୍ଟ ଅଛେ, ସେଟା ସେମାନଙ୍କୁ ନାଇଁ ମିଲଲା। ବେଲେ ମୁଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଯେନ୍ ବିକେ ପାଣ୍ଡିଆନ ଆଜ୍ଞା ଅଛନ୍, ଯେନ୍ ମାନେ କି ପହଲା 5T secretary ଥିଲେ, ଇହାଦେ ଚେୟାରମ୍ୟାନ ହେଲେନ, ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ କି ଇ ଯେନ୍ ଛୁଆ ମାନେ ଯାହାର ପଇସା ଇମାନେ ପାଇବାର କଥା, ଇମାନେ ସେ ପଇସାଟା ନାଇଁ ପାଇ। ତାଙ୍କର ଲାଗି ଇ ଗାଁ ଭିତରେ ଯେନ୍ ସୁବିଧା ମାନେ କରାହେଇଛେ, ସେଟା ବି ସଫିସିଏଣ୍ଟ ନାଇନ। ତାଙ୍କର ସ୍କୁଲ ବି ରେଡି ନାଇଁ ହେବାର ତାହେଲେ ତାଙ୍କର ଗାଁରେ ପଡ଼ିଆ ନାଇନ। ଇ ଚାରିଟା ଗାଁ ବାଲଜୁରୀ, ଭୁତଲି, କୁରୁମକେଲ, ରେଙ୍ଗାଲି, ଇ ଯେନ୍ ଚାରିଟା ଗାଁ ଅଛେ, ହେନୁ ବହୁତ ୟୁଥ ମାନେ ଅଛନ୍ ଯେମାନଙ୍କର ପାଖେ ରୋଜଗାର ନାଇନ। ମୁଇଁ ରିକ୍ୱେଷ୍ଟ କରୁଛେ ଅଥରିଟିଜ କେ और ମାନନୀୟ ମୁଖ୍ୟମନ୍ତ୍ରୀ କେ, ଇମାନଙ୍କର ଲାଗି ରୋଜଗାରର ସୁବିଧା କରାଯାଉ। ବେଲେ ମାନନୀୟ ମୁଖ୍ୟମନ୍ତ୍ରୀ, ଇମାନେ ଆପଣଙ୍କର ନ୍ୟାୟର ୱେଟ୍ କରୁଛନ୍, ଆପଣ ଏମାନଙ୍କର ସାଙ୍ଗେ ଟିକେ ନ୍ୟାୟ କରୁନ୍। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ।